ନୟାଗଡ଼ ବେଣ୍ଟ ଜଙ୍ଗଲରୁ ମିଳିଥିବା ନରକଙ୍କାଳର ଖୋଲୁଛି ଗୁମର। ପୋଲିସ କହୁଛି କଙ୍କାଳ ଓସ୍ତପଡ଼ାର କାଳିଆ ସାହୁଙ୍କର ହେଲେ ଯାଜପୁରର ଦିବ୍ୟ ମହାପାତ୍ରଙ୍କର ଶବ ବୋଲି ଦାବି କଲେ ବାପା। ଚାନ୍ଦପୁର ପୋଲିସର ଦାୟିତ୍ୱହୀନତା ନେଇ ଉଠିଲା ପ୍ରଶ୍ନ। ମଝି ସମୁଦ୍ରରେ ଜାହାଜ ବୁଡ଼ିବା ଘଟଣା, 2 ଜଣ ଉଦ୍ଧାର କରାଯାଇଥିବା ସୂଚନା। ଭୋରୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି କୋଷ୍ଟଗାର୍ଡର 3 ଜାହାଜ, ଅନ୍ୟମାନଙ୍କୁ ଖୋଜା ଚାଲିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 3ଟି ଜିଲ୍ଲା କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁରରେ ଅତି ପ୍ରବଳ ବର୍ଷା। ଥୁଆମୂଳ ରାମପୁରରେ ସର୍ବାଧିକ 345 ମିଲିମିଟର ବର୍ଷା ରେକର୍ଡ। ପାଣିପାଗ ବିଭାଗର ପୂର୍ବାନୁମାନ, ଅଶାନ୍ତ ରହିବ ସମୁଦ୍ର। ଅପବାଦରୁ ମୁକୁଳି ପାରୁନି ବୌଦ୍ଧ ଜିଲ୍ଲା ପୋଲିସ। ଗଞ୍ଜେଇ ଡିଲ୍ର ଅଡିଓ ଭାଇରାଲ ପରେ ପୋଲିସ ବିଭାଗରେ ଆଲୋଡ଼ନ। ଶୁଣିବାକୁ ମିଳୁଛି 4 ଜଣ ବ୍ୟକ୍ତିଙ୍କ କଥାବାର୍ତ୍ତା। କିଛିଦିନ ତଳେ ବୌଦ୍ଧ ହାଟଗାଁ ନିକଟରୁ ଜବତ ହୋଇଥିଲା 1 କ୍ୱିଣ୍ଟାଲ 20 କେଜି ଗଞ୍ଜେଇ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲାରେ ସଶସ୍ତ୍ର ଡକାୟତି। ସୁନା ବ୍ୟବସାୟୀଙ୍କ ଘରୁ କୋଟିଏ ଟଙ୍କାର ଗହଣା ଲୁଟ୍। ପରିବାର ଲୋକଙ୍କୁ ମାରଣାସ୍ତ୍ର ଦେଖାଇ ବନ୍ଧକ ରଖି ଲୁଟିଲେ। ଥାନାଠୁ 100 ମିଟର ଦୂରରେ ଆତଙ୍କ, ଜାଣିପାରିଲାନି ପୋଲିସ। ଜୟପୁରରେ ଯୁକ୍ତ 2 ଛାତ୍ରଙ୍କୁ ଛୁରୀ ଭୁସି ହତ୍ୟା ଘଟଣା ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ଗିରଫ ପରେ କୋର୍ଟ ଚାଲାଣ ହୋଇଛନ୍ତି 3 ଅଭିଯୁକ୍ତ। ଦିନକ ତଳେ ବାଇକ୍ ସୋରୁମ୍ ନିକଟରେ ଘଟିଥିଲା ହତ୍ୟାକାଣ୍ଡ। ଏବଂ ଜାତୀୟ ଖେଳ ହୋଇଥିଲେ ବି ହକିରେ ପଛୁଆ ଭାରତ। ବିଶ୍ୱକପ୍ ସେମିଫାଇନାଲ ଦୌଡ଼ରୁ ବାଦ। ଅଲିମ୍ପିକ୍ସ ଚାମ୍ପିୟନ ନେଦରଲ୍ୟାଣ୍ଡ ଠାରୁ 3-1 ଗୋଲରେ ପରାଜୟ ପରେ ବିଦା। 51 ବର୍ଷ ପରେ ଭାରତର ବିଶ୍ୱକପ୍ ପଦକ ସ୍ୱପ୍ନ ଧୂଳିସାତ।